ଦେଖନ୍ତୁ ଭାଇ, ସକାଳ 9ଟା ପାଖାପାଖି ଟାଇମ୍ ହେଇଛି, ଦେଖନ୍ତୁ ଭିଡ଼ କେତେ। ଠିକ୍ ଅଛି, ଜଗମୋହନକୁ ପୁରା ଦର୍ଶନ କରିଦେଉଛି ମୁଁ। ଆଇଟମ୍ ଆସିଛି ଛେନା ଝିଲି, ଏ ଆଇଟମ୍ଟା ଅଛି, ଏଇଟା ଛେନା ଝିଲି ଆଣିଛୁ, ଚାଲନ୍ତୁ ଟ୍ରାଏ କରିବା। ଏଇଟା ହେଉଛି ଏ ଆରମ୍ଭ ହେବାର ଦୃଶ୍ୟ କିଛି ଏମିତି ସନ୍ଧ୍ୟା ଆଳତୀର। ଏତେ ଗର୍ବ କଲେ ବି ଭାଇ, ଏଇ ଜାଗାଟାକୁ ମନେ ପକେଇବ ସବୁବେଳେ ଭାଇ, ସ୍ୱର୍ଗ ଦ୍ୱାର।
ଚାଲିଛି ନମ୍ବର ୱାନ୍ ଅକ୍ଟୋପସଟା ଏଇଟା।
ଏଇଟା କେତେ ଟଙ୍କା ପ୍ରାଇସ୍?
ଏଇଟା ଅକ୍ଟୋପସ 300 ଟଙ୍କା।
ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପୁରୀରେ ଆମ ଡେ 2 ବ୍ଲଗ୍ସ। ଆଉ ଡେ 2ରେ ଆମେ କ'ଣ କ'ଣ କରୁଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଯୋଡ଼ିକି ଥାନ୍ତୁ ଆଉ ଫୁଲ୍ ଦେଖୁକି ଯାଆନ୍ତୁ। ସକାଳୁ ସକାଳୁ ଆମେ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ ଆଉ ଜୁଡ଼ ପିନ୍ଧିବା। ଆଉ ଚାଲନ୍ତୁ ଡେରି କରିବା ନାହିଁ। ଆଉ ସମୀର ଭାଇ ଆମର ସେପଟେ ରେଡ଼ି ହେଇଗଲେଣି। ରେଡ଼ି ହୋ ଗଏ କ୍ୟା ଭାଇ? ଖୁସିରେ ନାଚୁଛ ନା ଦୁଃଖରେ ନାଚୁଛ? ଲାଇନରେ ଠିଆ ହବ ବୋଲି ଭାଇ, ଏଇ ଯୋଉ ଲାଇନରେ ଠିଆ ହବ, କେତେ ଭାଇ ଦୁଃଖ ଲାଗୁଛି ଭାଇ ଏପଟେ ଟିକେ।
ଭାଇ, ବହୁତ କଷ୍ଟ ଭାଇ।
ଭାଇ, ଛୁଆଟାକୁ ଦେଖନ୍ତୁ, ଏଇଟାକୁ ଉଠି ନାହାନ୍ତି ସେମାନେ। ଯିବ ନା ନାଇଁ? ହଉ ହଉ ଭାଇ, ଆମେ ରେଡ଼ି ହେଇଛୁ, ଚାଲନ୍ତୁ ମନ୍ଦିର ଯିବା। ଆଉ କିଛି ଯୋଉ ରିଲ୍ସ ଅଛି, ରିଲ୍ସ ବି ମଧ୍ୟ କରିବା ଆଉ ଠାକୁର ଦର୍ଶନ କରିକି ଆସିବା। ଚାଲ ଯିବା, ଲେଟ୍ କରିବାନି। ଆଉ ଆମେ ଟେମ୍ପୋରେ ବସି ପଡ଼ିଛୁ ଆଉ ଯିବା ମନ୍ଦିର ଆଉ ଦର୍ଶନ କରିକି ଆସିବା। ଆଉ କାଲି ଦର୍ଶନ କରିଛି, ଆଜି ମଧ୍ୟ ଦର୍ଶନ କରିବା ନା କି? ହଁ, ଠିକ୍ ଅଛି, ଯିବା ତାହେଲେ। ଆଉ ଲେଟ୍ କରିବାନି, କାରଣ ଟାଇମ୍ ବହୁତ ହେଇଗଲାଣି ଆଉ ଲାଇନ୍ରେ ବହୁତ ସମୟ ଠିଆ ହେବା ପାଇଁ ପଡ଼ିବ ଭାଇ। ଏଠି ଦେଖିପାରୁଥିବେ, ପୁଣି ଆଉ ଥରେ ଆମେ ସେଇ ଭାଇରାଲ ଗଳିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ଏଇଠୁ ସିଂହଦ୍ୱାର ପୁରା ସାମ୍ନାରେ ଦେଖାଯାଉଛି ଆଉ ମନ୍ଦିର ମଧ୍ୟ, ଶ୍ରୀମନ୍ଦିର। ପୁରୀ ମନ୍ଦିର ପାଖକୁ ଆସିଲେ ମାନେ ଗୋଟେ ଅଲଗା ୱାଇବ୍ ଲାଗେ, ମାନେ ଯେମିତି ଭକ୍ତି ଭାବଟା ପୁରା ସାମ୍ନାକୁ ବାହାରେ ଦେଖାଯାଏ ଭାଇ। ବହୁତ ଭାଇ ପୁରା ଆତ୍ମା ଶାନ୍ତି ଯେମିତି କୁହନ୍ତିନି, ସେଇ ଟାଇପ୍ର ଲାଗେ ଭାଇ। ଦେଖନ୍ତୁ ଭାଇ, ସକାଳ 9ଟା ପାଖାପାଖି ଟାଇମ୍ ହେଇଛି, ଦେଖନ୍ତୁ ଭିଡ଼ କେତେ। ମନ୍ଦିରରେ ଭାଇ ସବୁବେଳେ ଭିଡ଼ ଥିବ ଭାଇ। ରାତି ଆମେ କାଲି ରାତିରେ ଦେଖେଇଥିଲୁ, ମାନେ ଆଗ ବ୍ଲକଟାରେ ଯେ କେତେ ଭିଡ଼ ଥିଲା, ଆଜି ପୁଣି ଦେଖନ୍ତୁ କେତେ ଭିଡ଼ ଅଛି ଆହୁରି। ଠିକ୍ ଅଛି, ଜଗମୋହନକୁ ପୁରା ଦର୍ଶନ କରିଦେଉଛି ମୁଁ ସକାଳୁ।
2 hours later.
Finally ଭାଇ, ବହୁତ ସମୟ ପରେ ଦର୍ଶନ କରିକି ଆସିଛୁ ଆମେ। ପାଖାପାଖି ଏବେ ଟାଇମ୍ ହେଇଗଲାଣି, 2 ଘଣ୍ଟା ଏମିତି ଲାଗିଛି ଆମକୁ ଦର୍ଶନ କରିବା ଆସିବାକୁ। ଆଉ ଭାଇ, ଠାକୁରଙ୍କର ଦର୍ଶନ ଠିକ୍ସେ ଭାବରେ କରିକି ଆସିଛୁ ଆମେ। ଚାଲନ୍ତୁ ଏବେ ଆଜି ଭିଡ଼ିଓରେ ପୁରା ଯୋଡ଼େଇକି ଥାନ୍ତୁ, ବହୁତ କିଛି ମଜାମସ୍ତି ହେବ। କାରଣ ଆଜି ଭାଇ ଆମେ ବିଚ୍ ପୁରା ବୁଲତେ ଯିବା ଆଉ କେମିତି କିସ ରହୁଛି ଆଗକୁ ଭିଡ଼ିଓ ମାଧ୍ୟମରେ ଯୋଡ଼େଇକି ଥାନ୍ତୁ। ଦର୍ଶନ କରିକି ଫାଇନାଲି ବାହାରି ସାରିଛୁ ଆମେ। ଆଉ ଚାଲନ୍ତୁ କିଛି ଗୋଟେ ଖାଇ ନେବା, କାରଣ ବହୁତ ଟାଇମ୍ ହେଲାଣି ଆଉ ପୁରା ଖରାରେ ପୁରା ଝାଳେଇ ଯାଇଛି ଆମକୁ ବହୁତ ବହୁତ ମାତ୍ରାରେ। ଆଉ ବହୁତ ଚାଲନ୍ତୁ, ବହୁତ ମାତ୍ରାରେ ଭୋକ ବି ଲାଗିଲାଣି, ଚାଲନ୍ତୁ ଯିବା ଆଉ ଖାଇବା ତାପରେ। ଆଉ ଏଠି ଭାଇ ମିଠା ମନ୍ଦିର ବାହାରିକି।
ଏତେ କ୍ୱାଲିଟି ଭାଇ।
ବହୁତ କ୍ୱାଲିଟି ହେଇଛି ଭାଇ।
ବହୁତ କ୍ୱାଲିଟି ଭାଇ।
ଏପଟେ କିଛି ମିଳୁଛି। ଏଇଟା କ'ଣଟା ଭାଇ? ଛେନା ଗଜା। ଏମିତି କିଛି ଛେନା ଗଜାଟା ରହୁଛି ଦେଖନ୍ତୁ। ମୁଁ ତ ଆଗରେ ପ୍ରଥମ ଭାଇ ଆଗରେ ପୁରୀର ମିଷ୍ଟାନ୍ନ ଆଗରେ ଟେଷ୍ଟ କରିବା। ମୀର ଭାଇ ଟେଷ୍ଟ କରୁଛନ୍ତି ଆମର ରାବିଡ଼ି। କେମିତି ଲାଗୁଛି ରାବିଡ଼ି?
ଭାଇ, ସକାଳୁ ସକାଳୁ ଗରମ ଗରମ ହେଇଛି, ପୁରା ଏକ ନମ୍ବର ଲାଗୁଛି।
ଏକ ନମ୍ବର ନା? ହଉ, ଚାଲନ୍ତୁ ଟେଷ୍ଟ କରିବା। ପୁରା ପିଓର ଛେନା ହେଇଛି, ପୁରା ଭିତରେ ଫିଲ୍ ଆସିଛି, ପୁରା ଛେନାରେ ହେଇଛି, ଅଳ୍ପ ମିଠା ଅଛି, ଭଲ ଲାଗୁଛି। ଆଇଟମ୍ ଆସିଛି ଛେନା ଝିଲି, ଏ ଆଇଟମ୍ଟା ଅଛି, ଏଇଟା ଛେନା ଝିଲି ଆଣିଛୁ, ଚାଲନ୍ତୁ ଟ୍ରାଏ କରିବା। ଏଇଟା ଗୋଲାପ ଜାମୁନ ରକମ ଟେଷ୍ଟ ଟିକେ ଟିକେ ଅଛି, ଆଉ ଯେହେତୁ ପୋଡ଼ା ପୋଡ଼ା ହେଇଛି ଭଲ ଲାଗୁଛି ଆଉ ବହୁତ ମିଠା ଅଛି।
1 hour later.
ଆମେ ଏବେ ବାହାରି ସାରିଲୁ, ବାହାରିକି ଟାଇମ୍ 12ଟା ଏମିତି ହେବ। ଆଉ ଚାଲନ୍ତୁ ଏବେ ଯିବା ଆମେ ବିଚ୍ ସାଇଡ଼୍କୁ ନା କି? ବିଚ୍ ସାଇଡ଼୍ରେ ଟିକେ ଏନ୍ଜୟ ଫେନ୍ଜୟ କରିବା ଟିକେ ଆଉ ଭଲସେ, ଆଉ ଦେଖିବେ ଆପଣମାନେ ଆଉ ଭିଡ଼ିଓରେ ଯୋଡ଼ିକି ଥାନ୍ତୁ। ଆମେ ଯେଟାକୁ ଯାଉଛି ନାମ ହେଉଛି ନୀଳାଦ୍ରି ବିଚ୍, ଠିକ୍ ଅଛି। ଆମେ ଚାଲନ୍ତୁ ଆଗରେ ପ୍ରଥମେ ଆମେ ଆଜି ଦେଖେଇବା ଆପଣମାନଙ୍କୁ ଯେଉଁ ଆମେ ଗାଧେଇକି ଏବେ ଦେଖେଇବା, ଆମେ ଗାଧେଇତେ ଯିବା, ସେଟା ହେଉଛି ସେଟା ନୀଳାଦ୍ରି ବିଚ୍। ଆଉ ଯେଟା ଆମେ 4ଟା ବେଳେ ସନ୍ଧ୍ୟାବେଳେ କଭର କରିବା ଭାବିଛୁ, ସେଟା ହେଉଛି ଗୋଲ୍ଡେନ୍ ବିଚ୍। ଯେଉଟାକି ଯଦି ଆମେ ଟ୍ରାଏ କରିବା, କ'ଣଟା ନା ଆମର ଯେଉଁ ସନ୍ଧ୍ୟା ଆଳତୀ ହୁଏ, ସେଟା ଯଦି ଆମେ ଟ୍ରାଏ କରିବା ଟିକେ କରିବା ପାଇଁ ଭିଡ଼ିଓ, ଠିକ୍ ଅଛି, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ କେମିତି କିସ ରହୁଛି ବିଚ୍ରେ ଦେଖିବା। ଆଉ ସେପଟେ ଅଛି, ଆଉ ଏମିତି ବିଚ୍ଟା ସାମ୍ନାରେ ଅଛି। ଆଉ ଯେହେତୁ ଆମର ହୋଟେଲଟା ଏଇଠୁ ଆମେ ତ ଡାଇରେକ୍ଟ ଚାଲି ଆସିଲୁ। ଏଇଟା ଭାଇ ଆକ୍ଚୁଆଲି ନୀଳାଦ୍ରି ବିଚ୍ ନୁହଁ, ଏଇଟା ଦେଖୁଥିବେ, ଏଇଟା ହାଫ୍ କିଲୋମିଟର ପାଖାପାଖିରେ ଅଛି ଏଇଟା ନୀଳାଦ୍ରି ବିଚ୍। ଆମେ ଏଇଠି ଆସିଛୁ ଆଉ ଚାଲନ୍ତୁ ଧୀରେ ଧୀରେ କରିକି ଯିବା। ଆଉ ଭାଇଙ୍କୁ ତ ଭାଇ ଖରା ଭାଇ ଖାଇଯାଉଛି। ଆଉ କାକୁଡ଼ି ଆମେ ଖାଉଛୁ ଭାଇ, ତାର ଦାମ ରହୁଛି 20 ଟଙ୍କା। ମାନେ ଭାଇ ମେହେଙ୍ଗାଇ କେତେ ବଢ଼ିଛି ଦେଖିପାରୁଛନ୍ତି ତ, 20 ଟଙ୍କା ଭାଇ ଗୋଟେ କାକୁଡ଼ିର ଦାମ।
ଏମିତି କିଛି ଛୁଲିକି ଦିଆଯିବ ନା? ଗୋଟେ କିଲୋରେ କେତେଟା ଉଠୁଛି ମଉସା?
ଚାରିଟା ତିନିଟା ସେମିତି ମାନେ ନାହିଁ।
ଚାରିଟା ତିନିଟା ନା? ହଉ, ଠିକ୍ ଅଛି, ତାହେଲେ ଦିଅନ୍ତୁ ଆମକୁ ଚାରିଟା। ଆଉ ଠିକ୍ ଅଛି ଭାଇ। ଆସିଗଲା, ଦେଖିପାରୁଥିବେ କାକୁଡ଼ିଟା। ଚାଲନ୍ତୁ ଟ୍ରାଏ କରିବା। 20 ଟଙ୍କାରେ ଭାଇ ବିଚ୍ ସାଇଡ଼୍ରେ ଠିକ୍ ଅଛି ଭାଇ, କାରଣ ଏତେ ଦୂରିଆକୁ ଆସିକି ବିକୁଛନ୍ତି ମାନେ ଭାଇ କିଛି ତ ଲାଭ ନହେଲେ ବିକିବ କି କେହି ଜଣେ? ଦେଖନ୍ତୁ, ଏମିତି କିଛି ବିଚ୍ଟା ଅଛି ପଛଆଡ଼େ। ତ ଆପଣମାନେ ପୁରୀ ଆସିଥିବେ, ପ୍ରାୟ ଯେତିକି ଲୋକ ଦେଖୁଥିବେ ମୋତେ ଭାଇ, ଜଗାର ଦର୍ଶନ କରିଛନ୍ତି ତ ସମସ୍ତେ। ଦେଖନ୍ତୁ, ଆଉ ଥରେ ପୁରୀ ବିଚ୍ ଦେଖେଇ ଦେଉଛି। ଏଇଟା ନୀଳାଦ୍ରି ବିଚ୍ ରହୁଛି, ଯେଟା ମୁଁ କହିଥିଲି। ଆଉ ସାମ୍ନାରେ ରହିବ ସେ ପାଖକୁ ଆଉ ଟିକେ ଗଲେ ହିଁ ନୀଳାଦ୍ରି ବିଚ୍। ଆମେ ଯୋଉଠୁ ହୋଟେଲଟା ଆମ ପାଖରେ ଯେହେତୁ ଥିଲା, ସେଥିପାଇଁ ଆମେ ଏଇଠୁ ଡାଇରେକ୍ଟ ଚାଲି ଆସିଲୁ। ଆଉ ଏଇଟା ହାଫ୍ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ, ସେଇଠି ଯାଇକି ପଡ଼ିବ ନୀଳାଦ୍ରି ବିଚ୍। ଶୁଭମ ଭାଇ ଏଇଠି ଭାଇ ନାଚୁଥିଲେ ହେଲା, କ୍ୟାମେରା ଦେଖିକି ଭାଇ ଆଉ ନାଚିଲେନି ଭାଇ ହେଲା। ଦେଖନ୍ତୁ, ଏ ଦେଖନ୍ତୁ, ଶୁଭମ ଭାଇ ନାଚୁଥିଲେ ଏଇଠି। ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ କ୍ୟାମେରା ତାଙ୍କର ଆଡ଼େ ଅଛି ବୋଲି ଜାଣନ୍ତି ନାହିଁ, ନାଚୁଛନ୍ତି ଭାଇ। ଦେଖନ୍ତୁ, କ୍ୟାମେରା ଦେଖିଦେଲା ବେଳକୁ ଭାଇ ଓ ଏଡ଼େ ବଡ଼ ଗୋଟେ ମରିଯାଇଛି କଣ 5 ପାଖାପାଖି 10, ବିରାଟ ବଡ଼ଟା ଦେଖୁଛନ୍ତି। ମୋର ଗୋଡ଼ଟା ଯେତିକି ବଡ଼, ତାଠୁ ଚାରି ଡବଲ ହବ। ମରିଯାଇଛି ଭାଇ, ଦେଖନ୍ତୁ, ଏମିତି ଗୋଟେ ମରିଯାଇଛି କିଛି। ଆଉ ଭାଇ ବହୁତ ଘଣ୍ଟାର ସଂଘର୍ଷ ପରେ ଆସିକି ଆମେ ପହଞ୍ଚିଯାଇଛୁ ବିଚ୍ ପୁରା, ସେଇ ଯୋଉ ନୀଳାଦ୍ରି ବିଚ୍ ରହିଛି ସେପଟେ ପହଞ୍ଚିଯାଇଛୁ ଭାଇ। ଅଧ କିଲୋମିଟର ଦେଖାଯାଉଥିଲା, କିନ୍ତୁ ଭାଇ ଅଧ କିଲୋମିଟର ନାହିଁ, ଟିକେ ଏକ୍ସଟ୍ରା ଟିକେ ଲାଗିଲା ଭାଇ, ପାଖାପାଖି 1 କିଲୋମିଟର। କାରଣ ସେଇଠି ଗୋଟେ ନାଳୁଆ ଥିଲା, ନାଳୁଆଟାକୁ ଡେଇଁକି ଆସିପାରିଲିନି ଆମେ, ସେଠୁ ବୁଲିକି ଆସିଲି ତ 1 କିଲୋମିଟର ଉପରେ ଏବଭ ହେଇଯିବ। ଏମିତି କିଛି ଅଛି ଦେଖନ୍ତୁ ନୀଳାଦ୍ରି ବିଚ୍ଟା। ହଁ, ପିଲାମାନେ ଭାଇ ଆମର 1-1.5 କିଲୋମିଟର ବାଲିରେ ଚାଲିବା ଭାଇ ବହୁତ କଷ୍ଟ ନା, କାରଣ ଦେଖନ୍ତୁ ଗୋଡ଼ ଗୁଡ଼ା ଗଳି ଯାଉଛି, ଠିକ ଅଛି, ଗୋଡ଼ ଗୁଡ଼ା ଗଳି ଯାଉଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ହଉ ଠିକ ଅଛି, ଚାଲନ୍ତୁ ଭାଇ, ଯଦି କିଛି ଭିଡ଼ିଓ ଦେଖିବା ପାଇଁ ମିଳିବ ନୀଳାଦ୍ରି ବିଚ୍ ତାହେଲେ। ଆଉ କି ଜିନିଷ ଥିଲା ସବୁ ଭାଙ୍ଗିଗଲାଣି ହେଲା, ଠିକ ଅଛି। ଆଉ ସବୁ ରାତିରେ ଯଦି ଲାଇଟ୍ ଫାଇଟ୍ ଦେଇଥାନ୍ତେ ଅଲଗା ହେଇଥାନ୍ତା, ତ ଦିନ ବେଳେ ସବୁ ଏ ସବୁ ଜିନିଷ ସବୁ ଭାଙ୍ଗିଗଲାଣି, ଆଉ ନାହିଁ ସେମିତି କିଛି। ଆଉ ନୂଆ କିଛି ହେଲେ ଯଦି ଭଲ ଲାଗିବ। ଆଉ ପ୍ରାୟତଃ ଭାଙ୍ଗିଗଲାଣି, ଦେଖ ଏ ଜିନିଷ ସବୁ ଭାଙ୍ଗିଗଲାଣି। ଚାଲନ୍ତୁ ଦେଖିବା ସେଗୁଡ଼ାକରୁ ବି ହେଲେ ବି ଗୋଟେ କିଛି କିଛି କ୍ଲିପ୍ ନେବା। ଆଉ ଭାଇ ଏଇଟା ନୀଳାଦ୍ରି ବିଚ୍ଟା ଦେଖିପାରୁଥିବେ, ଏମିତି ରହିଛି କିଛି। ଏଠି ପୋଷ୍ଟର ଫୋଷ୍ଟର ରହିଛି ତାର। ଆଉ ସେଠି ଲେଖା ହେଇଛି ଭାଇ ନୀଳାଦ୍ରି ବିଚ୍, ଠିକ ଅଛି। ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ସରିଲେ ମୁଁ ଦେଖେଇବି। ଆଉ ଦେଖ ଭାଇ, ଏଇଠି କିଛି ଲେଖା ହେଇଛି ଏମିତି ନୀଳାଦ୍ରି, ଏଇଟା ରହୁଛି ବିଚ୍ଟା, ଏମିତି କିଛି ରହୁଛି। ଆଉ ଏ ପାଖଟା ଆଉ ସନ୍ଧ୍ୟାବେଳେ ଆମେ କଭର କରିବା ଗୋଲ୍ଡେନ୍ ବିଚ୍, ଠିକ ଅଛି। ରହିଛି ଗୋଟେ ଦେଖନ୍ତୁ, ସାମ୍ନାରେ ଲୋକମାନେ ଅଛନ୍ତି, ନହେଲେ ଗୋଟେ ଭାଇ ଗୋଟେ ଝିଅ ଲେଡ଼ିଜ୍ର ଗୋଟେ ଫଟୋ ଟାଇପ୍ର କିଛି ହେଇଛି। ଆଉ ଉଠ ଗୋଟେ ଅଛି, ଆଖି ଦୁଇଟା ଅଛି, ନାକ ଗୋଟେ ଅଛି, ଡ୍ରାଇଭର ତାର ରହିବା କଥା, ଗୋଟେ ଲେଡ଼ିଜ୍ର ଅଛି। ଆଉ
A few minutes later.
ଯୋଉ ନୀଳାଦ୍ରି ବିଚ୍ ସାମ୍ନାରେ ହିଁ ଗୋଟେ କୋରାପୁଟର କଫି ଗୋଟେ ମିଳୁଛି ଏଠି, ଆମେ ଏଠି ଟ୍ରାଏ କରିବା ପାଇଁ ଆସିଛୁ। କେତେ ଟଙ୍କା ଭାଇ ପ୍ରାଇସ୍ ରହିଛି?
ପ୍ରାଇସ୍ ଏଇଠି ଅଛି, 40 ରୁପିଜରୁ ଷ୍ଟାର୍ଟ ଅଛି, 150ରେ ଶେଷ।
ଆଜ୍ଞା, ଅଛି ଦେଖନ୍ତୁ। ଆଉ ଏଇଟା କୋରାପୁଟର କଫି, ପୁରା ଯେମିତି ଆଦିବାସୀ ଏରିଆ ଲୋକର ମାନେ କଫିକୁ କଲେକ୍ଟ କରିକି ଏଠି ପ୍ରମୋଟ କରାଯାଉଛି କୋରାପୁଟର। ଚାଲନ୍ତୁ ଟ୍ରାଏ କରିବା, ଚାଲନ୍ତୁ ଟ୍ରାଏ କରିବା। ନର୍ମାଲି ଯେମିତି କଫି ରୁହେ ଭାଇ, ଟିକେ ହଟକେ ଆସୁଛି, ଟିକେ ପୋଡ଼ା ପୋଡ଼ା ଲାଗୁଛି, ଭଲ ଲାଗୁଛି ଭାଇ। ଆସିକି ଥରେ ଟ୍ରାଏ କରିପାରିବେ, 150 ଟଙ୍କା। ୟାକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଭାଇ ପ୍ରମୋଟ କରୁଛି, ଆମେ ସେଥିପାଇଁ ଟିକେ ପିଇଦେଲୁ। ଆଉ କି ଥୋକା କି ଗୋଟେ ଭାଇ ନଡ଼ିଆ ଡାବ ପାଣି ଗୋଟେ ପିଇବା, ତାପରେ ଯାଇକି ଗାଧା ଗୁଧି କରିବା, ଯାହା କରିବା, ଆଉ ବିଚ୍ରେ ମଜା ଟିକେ କରିବା। ଆଉ ତାପରେ ଫାଇନାଲି ବିଚ୍ ଭିତରକୁ ଆସିଛି ଆମେ ଗାଧୋଇବା ପାଇଁ। ସମୀର ବାବୁ ପୁରା ଚିଲା ମାରି ଦେଇଛନ୍ତି, ଆମେ ଏତିକି ପାଣିରେ ଅଛୁ, ଧୀରେ ଧୀରେ ବଢୁଛୁ ଆଗକୁ। ଆଉ ପାଣି ବହୁତ ଅଛି ନା ଭାଇ?
ଭାଇ, ପାଣି ବହୁତ ପାଣି ଭାଇ, ବହୁତ ପାଣି।
बहुत पानी है, बहुत पानी है। ସାଇଡ୍ରେ ଦେଖନ୍ତୁ ଦହି ବାବୁ ବୋଲିଂ ପକାଉଛନ୍ତି। ଆଉ ହେଇ ଛକା ମାରି ପାରିଲେନି, ବଲ୍ଟ କରିଦେଲେ ଭାଇ କୁଆ। ଦେଖୁଛନ୍ତି ସେ ସାଇଡ୍ଟା ରହୁଛି ମହାନଟା, ଠିକ୍ ଅଛି। ସେ ସାଇଡ୍କୁ ଯାଉଛୁ ଆମେ ଆଉ ଦେଖିବା। ମାହାଣ ତ ଏବେ ତ ମାଛ ଧରା ହଉନଥିବ। ଚାଲନ୍ତୁ ଆଉ ବୋଟ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇଦେବା। ଆଉ ଏ ପାଖଟା ଦେଖନ୍ତୁ, ମହାନଟା ରହୁଛି। ବିଚ୍ ଦେଖନ୍ତୁ କେତେ ଭିଡ଼ ମାତ୍ରାରେ ହେଇଛି। ଦହି ଗୋଟେ ଛକା ମାରିଲେ ଯେ ଭିଡ଼ିଓ ହେଇପାରିଲାନି। ଆଉ ଦେଖନ୍ତୁ, ଏଇଠି ଗୋଟେ ବୋଟ୍ ଗୁଡ଼ା ଅଛି ହେଲା। ଆଉ ପହଞ୍ଚି ଗଲୁଣି, ପାଖାପାଖି ପହଞ୍ଚି ଗଲୁଣି। ମଉସା ବିଚ୍ ସାଇଡ୍ରେ ବିକୁଛନ୍ତି ମଦନ ମୋହନ ଏସବୁ। ଏଇଟା କ'ଣ କ'ଣ ଦେଇଛନ୍ତି ମଉସା ଏଇଟା?
ଏଟା ମଦନ ମୋହନ ଆଉ ରାଜଭୋଗ।
ମଦନ ମୋହନ ଆଉ ରାଜଭୋଗ।
ରାଜଭୋଗ।
ଆଜ୍ଞା, ଆଉ ନାହିଁ କିଛି ମଉସା ନା ସରିଗଲାଣି ସବୁ?
ଆଉ ଗୋଟେ ଅଛି।
ଦଉନ୍, ଛେନା ଗଜାଟା ବି ଦିଅନ୍ତୁ।
ଛେନା ଗଜା।
ରସଗୋଲା, ଛେନା, ମଦନ ମୋହନ ନା କି ତିନିଟା ଅଛି।
ରସଗୋଲା, ଛେନା ଗଜା, ମଦନ ମୋହନ।
ଠିକ୍ ଅଛି। ପୁଣି 4ଟା ବେଳେ ଆମେ ଆସିଛୁ ମହାପ୍ରଭୁଙ୍କର। କାଲି ତ ଭାଇ 4ଟା ବେଳେ ଆମେ ଦେଖିଥିଲୁ ପତାକା ବଦଳା, ଆଜି ପୁଣି ସେଇ ଜାଗାରେ, ସେମ୍ ଜାଗାରେ ଭାଇ ସେମ୍ ଟାଇମ୍ରେ ଆମେ ଆଉଥରେ ଆସିକି ପହଞ୍ଚିଛୁ। ପତାକା ବଦଳା ନୀତି ଚାଲିଛି। କାଲି ତ ମୁଁ ଦେଖେଇଥିଲି, ଆଜି ପୁଣି ଦେଖନ୍ତୁ ଯେ ପତାକା ବଦଳା ନୀତି ଚାଲିଛି ମହାପ୍ରଭୁଙ୍କର। ଆଉ ଲୋକ ଦେଖନ୍ତୁ ସେପଟେ, ଦେଖିପାରୁଛନ୍ତି ଲୋକ? ସ୍ୱର୍ଗଦ୍ୱାରରୁ ଯିବା ରାସ୍ତାରେ, ମନ୍ଦିର ସ୍ୱର୍ଗଦ୍ୱାରରୁ ମନ୍ଦିର ଯିବା ରାସ୍ତାରେ ଏଇଠି ଭାଇ ଆମେ ଟ୍ରାଏ କରୁଛୁ ଆଜି ସର ପାମ୍ପୁଡ଼ି ମହାପ୍ରସାଦ, ମାନେ ମହାପ୍ରଭୁଙ୍କର ଫେଭରେଟ୍ ଯେଟାକୁ କୁହାଯାଏ। ଏଇଟା କ'ଣଟା ପଡ଼ିଲା?
ରାବିଡ଼ି ଟିକେ ଦିଆହବ।
ଆଜ୍ଞା, କେତେ ଟଙ୍କାରେ ଭାଇ ପ୍ରାଇସ୍ ଅଛି?
200 ଟଙ୍କା।
200 ଟଙ୍କା ନା? ପ୍ରସିଦ୍ଧ ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ ଯେଟାକୁ କୁହାଯାଏ ସର ପାମ୍ପୁଡ଼ି। ଚାଲନ୍ତୁ ଆମେ ଟ୍ରାଏ କରିବା। ଏମିତି କିଛି ଅଛି, ଦେଖିବା। ପାରୁଥିବେ, ଆମ ପାଖକୁ ଆସିଯାଇଛି ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ, ଯେଟାକି ପ୍ରିୟ ଭୋଗ କୁହାଯାଏ, ସର ପାମ୍ପୁଡ଼ି। ଚାଲନ୍ତୁ ଟ୍ରାଏ କରିବା। ଭଲ ଅଛି, ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଭୋଗ, ବହୁତ ବଢ଼ିଆ ଅଛି। ଏତେ ଗର୍ବ କଲେ ବି ଭାଇ ଏଇ ଜାଗାଟାକୁ ମନେ ପକେଇବ ସବୁବେଳେ ଭାଇ। ସ୍ୱର୍ଗଦ୍ୱାର ଭାଇ, କେତେ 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 ଲୋକ ଭାଇ ଏଠି ଜଳି ଯାଇଛନ୍ତି ଆଉ ତାଙ୍କର ମାନେ ଇଏ ହେଇଛି। ଆପଣମାନେ ବି ଯଦି ଗର୍ବ କରୁଥିବେ, ଆସିକି ଥରେ ସ୍ୱର୍ଗଦ୍ୱାର ବୁଲିକି ଯିବେ ନିହାତି ଭାଇ। ଦେଖନ୍ତୁ କେତେ ଲୋକଙ୍କର ଚିତା ଜଳି ଯାଉଛି ଏଠି, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ମହାରଥୀଙ୍କର।
A few moments later.
View ଭାଇ, ସି ବିଚ୍ ଫାଇନାଲି ଆମେ ଆସିଯାଇଛୁ। 2 ଦିନ ରହିଲା ପରେ ଭାଇ ବିଚ୍ ଆସିଛୁ ଆମେ। ଦିନେ ରହିଲା ପରେ ବିଚ୍ ଆସିଛୁ ଆଜି। ନାଇଟ୍। ଚାଲନ୍ତୁ, ଆମେ ଯଦି ପାରିବା ତ ଆମେ ଦେଖେଇବା ଫାଇନାଲି ଯେଉଁ ସନ୍ଧ୍ୟା ଆରତୀ ହୁଏ ସେଇଟା ଦେଖେଇବା। ପୁରା ଠିକ୍ ଟାଇମ୍ରେ ପହଞ୍ଚୁ ଭାଇ। ଦେଖନ୍ତୁ ଭାଇ, ସନ୍ଧ୍ୟା ଆରତୀ ଆରମ୍ଭ ହେଇନାହିଁ, ଆମେ ପହଞ୍ଚିଯାଇଛୁ ଆସିକି। ହେଉଛି ଏ ଆରମ୍ଭ ହେବାର ଦୃଶ୍ୟ କିଛି ଏମିତି ସନ୍ଧ୍ୟା ଆଳତୀର।
A few minutes later.
ଏପଟେ ଦେଖିପାରୁଥିବେ ଗୋଟା ସି ଫୁଡ୍ ବିକ୍ରି ହେଉଛି ଆଉ ପୁରା ଯେଟାକୁ ଭାଇ କହିବେ ଭାଇ ସେଟା ବିକ୍ରି ହେଉଛି, ଡାଇରେକ୍ଟ ପୁରା ଛାଣା ହେଇଛି। ସି ଫୁଡ୍ରେ କ'ଣ କ'ଣ ମିଳୁଛି ଆଇଟମ୍?
ସି ଫୁଡ଼ରେ ଭାଇ ପ୍ରଥମେ ଆପଣ ଜୟ ଜଗନ୍ନାଥ, Welcome to Puri ଆସନ୍ତୁ, ସି ଫୁଡ୍ ଆଭେଲେବଲ୍ ମିଳିବ।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଏଇଟା ଜଣେ ଆମ ଯେଉଁ କେୱାଟ ଲୋକ, ଆମେ ମାଛ ଧରେ ଫିସର ଲୋକ, ଆପଣ ଆମ ପାଖରେ ଫ୍ରେଶ୍ ମିଳିବେ, ଲାଇଭ୍ ବନେଇକି ଦିଆହବ।
ଆଜ୍ଞା। ନିଜେ ଲାଇଭ୍ ଧରୁଛନ୍ତି, ତାପରେ ଆମେ ଫ୍ରାଏ କରିକି ଦଉଛନ୍ତି ଆଉ।
ହଁ, ପ୍ରାୟ ଲାଇଭ୍ ବନାଇ ଦିଆହଉଛି ସବୁ, ଆପଣ ଧରା ହେଇକି ସବୁ ଲାଇଭ୍ ଦିଆହଉଛି।
କ'ଣ କ'ଣ ଅଛି ଟିକେ ଦେଖାନ୍ତୁ।
କ୍ରାପ୍ଟା।
କ୍ରାପ୍ଟା। ଏଇଟା ରେଡ୍ କ୍ରାପ୍।
ଏଇଟା ରେଡ୍ କ୍ରାପ୍, ଝିଙ୍ଗା 100 ରୁପିଆ। ଏଇଟା ଅଛି ରାଣୀ କ୍ରାପ୍ ଏଇଟା।
ଆଜ୍ଞା, ରେଡ୍ କ୍ରାପ୍ଟା ଭଲ ରୁହେ ନା ଭାଇ ରାଣୀ କ୍ରାପ୍ଟା?
ସବୁ ଭଲ, କାଲେ ଟେଷ୍ଟ ଏକା ତାର, ରେଡ୍ଟା ଟିକେ ହାର୍ଡ ରହେ।
ଆଜ୍ଞା, ଚଲୋ ଆଜ୍ଞା।
ବଡ଼ ଚାନ୍ଦିଟା 150 ଟଙ୍କା ଏଇଟା।
ବଡ଼ ଚାନ୍ଦି ମାଛ ନା? ଆଜ୍ଞା,
ଆଉ ଏଇଟା ପମ୍ପଲେଟ୍, ଏଇଟା ଦୁଇଟା 150 ଟଙ୍କା ଆସିବ ଆପଣ।
ଦୁଇଟା 150 ଟଙ୍କା।
ଆଉ ଏଇଟା ଆପଣଙ୍କ ଆସିବ ମିଠା ମାଛ ଆସିବ, ଚାନ୍ଦି ମାଛ।
ବାଉଲ ବୋଲି କୁହନ୍ତି ନା?
ହଁ, ବାଉଲି କହନ୍ତି, ଚାନ୍ଦି ମାଛ କହନ୍ତି। ଏଇଟା ରୋହି ମାଛ ମିଠା।
ଆଜ୍ଞା,
ଆଉ ଏଇଟା ଆପଣଙ୍କୁ ଜ୍ୟାକେଟ୍ ପିସ୍ ଆସିବ।
ଟୁନା ଫିସ୍ କୁହନ୍ତି କି ଭାଇ ଏଟାକୁ?
ଟୁନା ଏଇଟା ନାହିଁ, ଏଇଟା ଜ୍ୟାକେଟ୍ ପିସ୍। ଟୁନା ହେଉଛି ଏଇଟା, ଏଇଟା ଟୁନା।
ଟୁନା। ଏଟା କେତେ ଟଙ୍କା ପ୍ରାଇସ୍ ରହୁଛି?
ଏଇଟା ଟୁନା ଆପଣ 400 ଟଙ୍କା ଆସିବ, ପୁରା ବ୍ଲଡ୍ ବାହାରେ, ଫ୍ରେଶ୍ ମାଛ, ବ୍ଲଡ୍ ବାହାରେ ଏଇଟା। ଆଉ ଏଇଟା ଆପଣ ଛୋଟ ଡାଙ୍ଗିଲେ ଆସୁଛି, ଚିଲିକା ମାଛ ଏଇଟା।
ଠିକ୍ ଅଛି।
ଏଇଟା ସମୁଦ୍ର ବେଟକି ମାଛ କହନ୍ତି, ପ୍ରାୟ ବଙ୍ଗାଳୀରେ ଭୋଲା ବେଟକି କହନ୍ତି।
ବେଟକି।
ଏଇଟା ଗୋଟେ ଘଣ୍ଟା ଖାଲି ମାଂସ ହବ, କଣ୍ଟା କିଛି ଗୋଟେ ଘଣ୍ଟା।
ଆଜ୍ଞା,
ଆଉ ଏଇଟା ଆପଣ ଇଲିଶି ମାଛ, ଏଇଟା ଇଲିଶି ବି ରଖା ହଉଛି ତ, ଷ୍ଟୋରରେ ରହୁଛି ନା ଇଲିଶିଟା, ଦାମିକିଆଟା ଏଇଟା ଷ୍ଟୋର ମାଛ।
ଇଲିଶି ବି ଏବେ ବି ମିଳୁଛି ନା ଭାଇ? କେତେ ଟଙ୍କା ଏଟା ପ୍ରାଇସ୍ ରହୁଛି?
ଏଇଟା ଆପଣଙ୍କୁ 350 ଟଙ୍କା ଆସୁଛି।
ଆଜ୍ଞା।
ଆର ଛୋଟ ଅଛି, ଆର ଖୋକା ଇଲିଶ କହନ୍ତି ୟାକୁ, ଛୋଟ ଇଲିଶ କହନ୍ତି ୟାକୁ।
ଆଜ୍ଞା।
ହଁ, ବଡ଼ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ବଡ଼ଟା ଏଇଟା।
ଆଜ୍ଞା,
ଏଇଟା ଗୋଟା 100 ଟଙ୍କା ଆସୁଛି ପିସ୍, ବଡ଼ ଚିଙ୍ଗୁଡ଼ି। ଏଇଟା 2 ପିସ୍ 100 ଟଙ୍କା, 2 ପିସ୍ 100, ଏଇଟା ଗୋଟା 100, ଯିଏ ଯୋଉଟା ଖାଇପାରିବ।
ଏଟା 2 ପିସ୍ 100 ଟଙ୍କା। ଆଜ୍ଞା।
ତା ଛୋଟ ପସନ୍ଦ, କାହାକୁ ଲମ୍ବା ପସନ୍ଦ। ଆଉ ଏଇଟା ଆପଣଙ୍କ ଆସିବ ବଡ଼ ପିସ୍, ଏଇଟା 3 ପିସ୍ 100 ଟଙ୍କା। ଆଉ ଏଇଟା ଅଛି ଆପଣଙ୍କୁ 6 ପିସ୍, ଏଇଟା 10 ପିସ୍, 8 ପିସ୍ ଦିଆହେଉଛି।
ଆଜ୍ଞା,
ଆଉ ଏଇଟା ଆପଣଙ୍କ ଆସିବ ଏବେ ଚାଲିଛି ନମ୍ବର 1 ଅକ୍ଟୋପସଟା ଏଇଟା।
ଏଟା କେତେ ଟଙ୍କା ପ୍ରାଇସ୍ ରହୁଛି?
ଏଇଟା ଅକ୍ଟୋପସ୍ 300 ଟଙ୍କା, ସାଇଜ୍ ଅନୁସାରେ।
300 ଟଙ୍କା।
ବଡ଼ ହେଲେ ଆପଣ 500 600 ବି ମିଳିବ ଆପଣ, ସାଇଜ୍ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ।
ଆଜ୍ଞା, ଠିକ୍ ଅଛି ଭାଇ।
ଆପଣ ଫ୍ରାଏ ବି ହେଉଛି, ଫ୍ରାଇଡ୍ ବି ନେଇପାରିବେ।
ପୁରା ଡାଇରେକ୍ଟ ଫ୍ରାଏ ହେଉଛି ନା?
ବାର୍ଥଡେ ପାର୍ଟି, ଯାହାର ବାହାଘର ପାର୍ଟି ଅର୍ଡର ବି ମିଳୁଛି ଆମର, ସବୁ ଫ୍ରାଇଡ୍ କରିକି ଦିଆହେଉଛି। ଚିକେନ ପକୋଡ଼ା ମିଳୁଛି, କଲର୍ ହବ, କଲର୍ ବି ଦିଆହବ, ୱିଦାଉଟ୍ କଲର୍ ବି ବନେଇକି ଦିଆହବ, ଲୋକ ଯେମିତି ପସନ୍ଦ କରିବେ।
ଆଜ୍ଞା, ବନେଇକି ଦିଆହବ। ଆଜ୍ଞା, ଇଭିନିଂ ଭ୍ୟୁ ପୁରା ଏବେ ବିଚ୍ର। ଆଉ ଏବେ ଆମେ ସାରିଲୁ, ଚାଲନ୍ତୁ ମନ୍ଦିର ଆଡ଼େ ଯିବା ଆଉ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଭାଇ ଡେ ଟୁ ବହୁତ ଆଜି ଥକାଦାୟକ ଥିଲା, କାରଣ ଆମେ ପ୍ରଥମେ ମନ୍ଦିର ଆସିଥିଲୁ, ମନ୍ଦିର ପରେ ଆମେ ଯାଇଥିଲୁ ସି ବିଚ୍, ତାପରେ ଏମିତି ଏମିତି ସବୁ ଦେଖିଦେବେ ଭିଡ଼ିଓରେ। ଲାଷ୍ଟରେ ପହଞ୍ଚି ଯାଇଛୁ। ଆଶା କରୁଛି ସମସ୍ତେ ଭାଇ ଲାଇକ୍ କରିବେ। ଜୟ ଜଗନ୍ନାଥ। ଭାଇ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଡେ 2ରେ କେମିତି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିଦେବେ। ଜୟ ଜଗନ୍ନାଥ, ବାଏ ବାଏ।